ନୂଆ ଯୋଜନା ଅନୁସାରେ ରାଜ୍ୟର 43,000 ସ୍କୁଲକୁ 5,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। ଏଥିସହ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ପକ୍ଷରୁ କିଟ୍ ପ୍ରଦାନ କରାଯିବ। ଏବେ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ ପରିସରରେ ପରିବା ଚାଷ କରିବେ। ସ୍କୁଲ ଖୋଲିଲେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ନୂତନ ଶିକ୍ଷାନୀତି ଅନୁସାରେ ଛାତ୍ରଛାତ୍ରୀଙ୍କୁ କୃଷି ଜ୍ଞାନ ପାଇବା ପାଇଁ ଏହା କରାଯାଇଛି।
ଏଇଟା ଆକ୍ଚୁଆଲି ମଧ୍ୟାହ୍ନ ଭୋଜନ ଅନ୍ତର୍ଗତ ଗୋଟେ ଯୋଜନା। ତ ଏଇ ଯେଉଁ ମନସୁନ୍ ଆରମ୍ଭ ହେଇଛି, ଏଇ ପିରିୟଡ଼ରେ ତାଙ୍କୁ କୁହାହେଇଛି ଯେ ସେମାନେ କିଛି ଗଛ ଲଗାଇବେ, ଯେମିତିକି ଅମୃତଭଣ୍ଡା ଗଛ, ଲେମ୍ବୁ ଗଛ, ଆଉ ଯଦି ହେବ ସଜନା ଗଛ, ଆଉ ଲଙ୍ଗ୍ ଟର୍ମ ଭେରାଇଟିରେ କୁହାହେଇଛି ସେମାନେ ଜ୍ୟାକ୍ ଫ୍ରୁଟ୍ ମାନେ ପଣସ ଗଛ ମଧ୍ୟ ଲଗାଇ ପାରିବେ, ଯେଉଁଟାକି ସ୍କୁଲ ଖୋଲିଲା ପରେ ବହୁତ ସାହାଯ୍ୟ କରିବ ପିଲାମାନଙ୍କୁ। ଏବଂ ମଧ୍ୟାହ୍ନ ଭୋଜନରେ ସେଇଠୁ ମଧ୍ୟ ତାଙ୍କର ଆସିଯିବ, ପନିପରିବା ଇତ୍ୟାଦି ଆସିଯିବ।